ହଁ, ମୋହନ ସରକାର ନବୀନ ସରକାର ତ ବହୁତ ଭଲ। ମୋହନ ସରକାର ବହୁତ ବଢ଼ିଆ। ସବୁ ଗରିବଙ୍କ ଦୁଃଖ ଶୁଣୁଛନ୍ତି, ଗରିବ ଘରକୁ ଯାଉଛନ୍ତି, ବୁଝୁଛନ୍ତି। ଆଉ ଆମର ଘର ନାହିଁ, ଆମର ବାତ୍ୟାର ଘର ଭାଙ୍ଗିଥିଲା, ଆମ ଘର ପାଇଲୁ। ଆମେ ଭଙ୍ଗା ଟିଣ ଘରେ ରହିଛୁ। ଆମ ଘର ଦେଖନ୍ତୁ, ଭଙ୍ଗା ଘର। ହଁ, ଆମେ ମୂଲିଆ ଶ୍ରେଣୀ ଲୋକ। ଆମର ଦୁଇ ଦୁଇଟା ପୁଅ ବେକାର, ତିନି ତିନିଟା ପୁଅ ବେକାର ସବୁ ହେଇଛନ୍ତି, ଆଉ ଘର ନାହିଁ। ଆଉ ଆମର ଯେଉଁ ଇଏ ପାଇନୁ, ସୁଭଦ୍ରା ଯୋଜନାରେ ପାଇନୁ, ରାସନ କାର୍ଡ଼ ପାଉନୁ। ହଁ, ଚାଉଳ କେତେବେଳେ ମିଳୁଛି, କେତେବେଳେ ମିଳୁନି, ଏମିତି ହେଉଛି। ଆଉ ଏମିତି ଇଏ ସରକାର ଆମକୁ ଦେବେ ବୋଲି ଆମର ଦୃଢ଼ ବିଶ୍ୱାସ।
ଚାଉଳ କାହିଁ ପାଉନାହାନ୍ତି?
ଚାଉଳ ପାଉଛୁ, କିରାସିନି ପାଉନୁ, ଗହମ ପାଉନୁ, ଏ ଜିନିଷ ପାଉନୁ। ଚାଉଳ ମିଳୁଛି, ଆଉ 3 ମାସରେ ଚାଉଳ ଦେଉଛନ୍ତି।
ଆଚ୍ଛା।
ଗହମ କିରାସିନି ପାଉନୁ। ଯେ ଇଏ ସରକାର ଆମେ ଦେଖିଲୁଣି 3-4 ମାସ ଭିତରେ ବହୁତ ଭଲ। ଇଏ ଖାଇବାକୁ ଦେଉଛନ୍ତି, ଲୋକଙ୍କ ଗରିବଙ୍କ କଥା ବୁଝୁଛନ୍ତି, ଘରେ ଘରେ ପଚାରୁଛନ୍ତି। ହଁ, ଆଉ ଇଏ ସରକାର ବହୁତ ଭଲ ମିଳିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ସେ ତାଙ୍କ ବେଳେ ଶୁଣୁନଥିଲେ, ସେମାନେ ତାଙ୍କ ପାଖକୁ ଛାଡ଼ି ଦେଉନଥିଲେ।
କୋଉ ସରକାର?
ଏ ଯୋଉ ନେତା ଥିଲା, ନବୀନ ସରକାର ଥିଲାବେଳେ ସେ ତାଙ୍କ ପାଖକୁ ତାଙ୍କ ଚାମଚା ଛାଡ଼ୁନଥିଲେ। ତାଙ୍କ ଯେଉଁ କୁଜି ନେତା ସେ ଛାଡ଼ୁନଥିଲେ ତାଙ୍କ ପାଖକୁ। ଆମେ ଯାଉନଥିଲୁ, ଆମେ ଗଲେ ସେ ଆମକୁ ଶୋଧୁଥିଲେ, ବାଡ଼ଉଥିଲେ, ହଁ, ଶୋଧୁଥିଲେ। ଇଏ ସରକାର ତ ବଢ଼ିଆ ଆଉ।
ଯାହା ନ କରିଥିଲେ ମୋହନ ସରକାର ତାଠାରୁ ଡବଲ କରିବେ। ସେ ସରକାର କେହି ନବୀନ ସରକାର ଏତେ ଦିନ ରହିଲେ, ଏତେ ବର୍ଷ ରହିଲେ, ଇଏ ଖୁବ୍ କମ୍ ଦିନରେ ଆଉ ଏତେ ଝଟ କେମିତି କରିବେ? ତାଠାରୁ ଅଧିକା କରିବେ, ଖୁବ୍ ଶୀଘ୍ର କରିଦେବେ। ଆଉ ଲୋକମାନେ ଏମିତି ଉଚ୍ଛନ୍ନ ହେଲେ ହେଇପାରିବେନି। ମୋହନ ସରକାର ଇଏ ଏବେ ତ ଆସିଲେ, ଇଏ ସବୁ କାମ ଯାହା କହିଛନ୍ତି କରିବାକୁ ସବୁ କରିଦେବେ। ଆଉ ଉଚ୍ଛନିଆ ହେଲେ ହେବନି। ସେ ଯାହା ନ କରିଥିଲେ ନବୀନ ସରକାର, ତାଠାରୁ ଇଏ ଡବଲ କରିଦେବେ, ଖୁବ୍ ଶୀଘ୍ର କରିଦେବେ ଆଉ।